ଇଏ ଯେଉଁ ଶୁଣୁଥିଲେ, ଇଏ ଜୋର ଜବରଦସ୍ତି ପିଲା ରହୁଛନ୍ତି। ମୁଁ ଟିକେ ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ପୁରା ହଷ୍ଟେଲଟାକୁ ବୁଲେଇ ଦେବେ। ଯଦି ଆମେ କହିପାରିବା, ଇଏ ଛାତ୍ରାବାସ ହଷ୍ଟେଲ, ଆମେ ଭିତରକୁ ବେଶୀ ଯାଉନୁ, କିନ୍ତୁ ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା ଇଏ ତାହେଲେ କେଉଁଭଳି ଭାବରେ ଚାଲିଛି। ଅନେକ ଦେଖନ୍ତୁ, ଇଏ ତ ପୁରା ଗୋଟେ ହବ୍ ପାଲଟି ଯାଇଛି। ପେଟି ପେଟି କାର୍ଟୁନ କାର୍ଟୁନ ମଦ ବୋତଲ ଯଦି ଆମେ କହିପାରିବା, ଇଏ କେଉଁଭଳି ଭାବରେ ହଷ୍ଟେଲରେ ଗଦା ହେଇଛି ଦେଖନ୍ତୁ। ଇଏ କ୍ୟାମେରା ସମ୍ମୁଖରେ ଆମେ ଆପଣଙ୍କୁ ଦେଖାଉଛୁ, ମାନେ ପୁରା ଆପଣ ଆଖି ବୁଲେଇବେ, ପେଟି ପେଟି ମଦ ବୋତଲ ଆଜ୍ଞା। ଇଏ ଦେଖନ୍ତୁ, ଏଠି ପାଠ ପିଲା ପଢୁଛନ୍ତି ନା ପାଠ ପଢ଼ା ନାଁରେ ଏଭଳି ଚାଲିଛି କେଳଙ୍କାରୀ। ଆଉ କର୍ତ୍ତୃପକ୍ଷ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଇଏ କେବଳ ମୁଁ ବାହାରର ଚିତ୍ର ଦେଖେଇଲି ଆଜ୍ଞା। ରୁମ୍, ଯେକୌଣସି ରୁମ୍ର ତାଲା ଆପଣ ଯଦି ଖୋଲିବେ, ତାହେଲେ ନିଶ୍ଚିତ ରୂପରେ ପ୍ରାୟତଃ 50% ରୁମ୍ରେ ଆପଣ ପାଇବେ ଏଭଳି ଭାବରେ ମଦ ବୋତଲ। ଇଏ ଯେଉଁ ରୁମ୍ ଗୁଡ଼ିକ ଲକ୍ ହେଇଛି, ଯଦି ଆମେ କହିପାରିବା, ଆଜି ସିଧାସଳଖ ଭାବରେ ସବୁ ରୁମ୍ରେ ଆଜି ଯାଞ୍ଚ କରାଯିବ। ସବୁ ରୁମ୍କୁ ଆଜି ଗୋଟି ଗୋଟି କରି ଯାଞ୍ଚ କରିବେ କର୍ତ୍ତୃପକ୍ଷ। ଲାଇଟ୍ କଟାଯିବ, ପାଣି କଟାଯିବ, ଏକଥା ମଧ୍ୟ କୁହାଯାଇଛି, କାରଣ କୌଣସି ଗୋଟିଏ ବି ଅଣଛାତ୍ରଙ୍କୁ ଆଉ ରହିବାକୁ ଦିଆଯିବ ନାହିଁ। ଏ ଚିଠି କରିସାରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଖୁବ୍ ଜଲ୍ଦି ଯଦି ଆମେ କହିପାରିବା ଆକ୍ସନ୍ ମଧ୍ୟ ନିଆଯିବ ଡେଫିନେଟଲି। ଦେଖନ୍ତୁ, ଇଏ ଗୋଟିଏ କଥା ନୁହେଁ। ଯଦି ମୁଁ ପୁଣି ଥରେ ଟିକେ ଦେଖିବାକୁ ଚାହିଁବି, ଟିକେ କିଶନ ଆଉ ଥରେ ଟିକେ ଭିଜୁଆଲଟେ ଦେଖେଇବେ, ଏଠି କେଉଁ କେଉଁ କ'ଣ କ'ଣ ଜିନିଷ ଏଥିରେ ସବୁ ଆପତ୍ତିଜନକ ଜିନିଷ ପଡ଼ୁଛି, ଇଏ ତାକୁ ବି ମଧ୍ୟ ଟିକେ ନଜରରେ ରଖିଥାନ୍ତୁ। କାରଣ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ହଷ୍ଟେଲ ଜଣଙ୍କ ନାଁରେ ଆଲର୍ଟ ହେଉଛି, କିନ୍ତୁ ସିଏ ରହିପାରୁନାହାନ୍ତି, ବାହାର ପିଲା ରହୁଛନ୍ତି। ଏବଂ ଯେଉଁମାନେ ବି ହଷ୍ଟେଲରେ ଅଛନ୍ତି, ହଷ୍ଟେଲ ଅନେକ ସମୟରେ କମ୍ପ୍ଲେନ୍ ଆସେ ହଷ୍ଟେଲର ମେଣ୍ଟେନାନ୍ସ ହେଉନି, କିଛି ହେଉନାହିଁ, ଏହାରି ଭିତରେ ପିଲାଙ୍କୁ ରହିବାକୁ ପଡ଼ୁଛି। ଏବଂ ଏ ସବୁ ଭିତରେ ଯଦି କଥା ଆମେ କହିବା, ତାହେଲେ କେଉଁଭଳି ଭାବରେ ହଷ୍ଟେଲରେ ଯେଉଁ ପିଲା ରହୁଛନ୍ତି, ଆଙ୍କ ଭିତରେ ବର୍ତ୍ତମାନ ଯଦି ଆମେ କହିବା ଅନେକ ବାହାରର ପିଲା ଯଦି ଆମେ କହିପାରିବା, ଯାହା ଆମେ କଥା ହେଉଥିଲୁ ଆଜି କର୍ତ୍ତୃପକ୍ଷଙ୍କ ସହିତ, ସେ କହିବା କଥା ଥିଲା କି ବହୁତ ପିଲା ଆସୁଛନ୍ତି ଯେଉଁମାନେ ବି ନନ୍ ଷ୍ଟୁଡେଣ୍ଟ ରହିଛନ୍ତି, କିନ୍ତୁ ସେମାନେ ଆସିକି ହଷ୍ଟେଲ ଭିତରେ ଏଠି କବଜା କରି ରଖିଛନ୍ତି। ଯେତିକି ଗାଡ଼ି ଦେଖୁଛନ୍ତି ଏଠି, ଏଥିରୁ ଅଧିକାଂଶ ଗାଡ଼ି, ଯାହା ଆମେ ୱାର୍ଡେନଙ୍କ ସହିତ କଥା ହେଉଥିଲୁ କି ବାହାରର ଲୋକଙ୍କର ଗାଡ଼ି ଏଠି ଯଦି ଆମେ କହିପାରିବା, ବାହାର ଲୋକ ଆସିକି ଏଠି କବଜା କରିକି ରହିଛନ୍ତି ବର୍ଷ ବର୍ଷ ଧରି, ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରିକି ମାନେ ଆସି ରହୁଛନ୍ତି, ଯିଏ ପାରୁଛି ସିଏ। ଏବଂ ସବୁଠାରୁ ବଡ଼ କଥା ହେଲା କି ରୁମ୍ ବିକ୍ରି ମଧ୍ୟ ହେଉଛି। ଏ ଅଭିଯୋଗ ମଧ୍ୟ ଆସୁଛି କି ରୁମ୍ ଗୁଡ଼ିକୁ ବିକ୍ରି ମଧ୍ୟ କରାଯାଉଛି, ଅର୍ଥାତ୍ ଆଲର୍ଟ ହେଉଛି କାହା କାହା ନାଁରେ ଏବଂ କିଏ କିଏ ରହୁଛନ୍ତି ସେ କଥା ମଧ୍ୟ କୁହାହେଉଛି। ବିଭିନ୍ନ ରାଜନୈତିକ ଦଳ ତାଙ୍କର ନିଜର ପତିଆରା ଜାହିର କରିବା ପାଇଁ ଇଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଗୋଟେ ହବ୍ ଭାବିଛନ୍ତି।